ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ମେଣ୍ଢାଗଡ଼ିଆ ଗ୍ରାମରୁ ଏକ ୬ ଫୁଟ ଲମ୍ବର ଅଜଗରକୁ ଉଦ୍ଧାର କରାଯାଇ କୁଲଡିହା ଅଭୟାରଣ୍ୟରେ ଛଡ଼ାଯାଇଛି। ତେବେ ଏହି ଗ୍ରାମର ପରଶୁରାମ କୁଅଁର ତାଙ୍କ ବାଡ଼ିରେ କାମ କରୁଥିବା ବେଳେ ଏକ ଅଜଗର ସାପକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେଣୁ ବନ ବିଭାଗ ସାପ ଧରାଳି ପବିତ୍ର କୁମାର ନାୟକଙ୍କୁ ଯୋଗାଯୋଗ କରିବାରୁ ସେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ପରେ ସବୁଜ ବାହିନୀର ସଦସ୍ୟ ତ୍ରିଲୋଚନ ମଲ୍ଲିକ ଓ ଦେବେନ୍ଦ୍ର ରାଉତଙ୍କ ସହାୟତାରେ ସାପଟିକୁ କୁଲଡିହା ଅଭୟାରଣ୍ୟରେ ଛଡ଼ାଯାଇଛି। ତେବେ ସାପଟିର ଲମ୍ବ ୬ ଫୁଟ ହୋଇଥିବା ବେଳେ ତାର ଓଜନ ୭ କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି।
ହୁଁ, ଠିକ୍ ଅଛି।